କଥାରେ କଥାରେ ମମତାଙ୍କୁ କଷି ଦେଇଗଲେ ଧର୍ମେନ୍ଦ୍ର। ଡାହାଣୀ ଓ ଗୁଣିଆ ଭୂମିକାରେ ମମତା ସରକାର ଚାଲିଛି। ଆଗାମୀ ଦିନରେ ନିଜ ଭୁଲ ପାଇଁ ଏଲିୟନକୁ ଦାୟୀ କରିବେ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ଖେଳୁଛନ୍ତି ଖେଳ। ଏପଟେ ପ୍ରମାଣ ନଷ୍ଟ କରି ସେପଟେ ନ୍ୟାୟ ମାଗିବା ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ। ରାଜନୀତିରେ ଦୁଷ୍କର୍ମ ସ୍ଥାନ ନାହିଁ। ଦେଶରେ ମହିଳାଙ୍କ ଇଜ୍ଜତ ସହ ସାଲିସ ହେବନି କହିଲେ ଧର୍ମେନ୍ଦ୍ର। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦେଶବ୍ୟାପୀ କମ୍ପନ ସୃଷ୍ଟି ହୋଇଥିବା ବେଳେ ଜୋର ଧରିଛି ରାଜନୀତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଡାକରାରେ ଦେଶବ୍ୟାପୀ ଡାକ୍ତର ଧାରଣା ଦେଇଥିବା ବେଳେ ପଶ୍ଚିମବଙ୍ଗରେ ଚାଲିଛି ଘମାସନ। ସେପଟେ ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। କୋଲକାତା ଦୁଷ୍କର୍ମ ମାମଲା ନେଇ ଦିଦିଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଧ ଉପରେ ମମତାଙ୍କର ଆଉ ନିୟନ୍ତ୍ରଣ ନାହିଁ କହିଛନ୍ତି ଧର୍ମେନ୍ଦ୍ର। ଭୟଙ୍କର ଘଟଣା ଘଟିବାକୁ 7 ଦିନ ହେଲାଣି, ଏଯାଏଁ କେଉଁମାନେ ଘଟଣାରେ ଦାୟୀ ସେମାନଙ୍କୁ ନ ଧରିବା ପରିବର୍ତ୍ତେ ହାସ୍ୟାସ୍ପଦ ମନ୍ତବ୍ୟ ଦେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏମିତି ସ୍ଥିତି ହେଲେ ରାଜ୍ୟରେ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଧର୍ମେନ୍ଦ୍ର ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି। ପୁରା ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁପରି ଭାବରେ ବାମ ଏବଂ ରାମ କଥା କହିଲେ, ତାହା ଆହୁରି ସ୍ଥିତି ବିଗାଡ଼ି ଦେଇଛି। ଦିଦିଙ୍କ ବୟାନକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ମମତା ଦିଦିଙ୍କଠାରୁ ସମ୍ପୂର୍ଣ୍ଣ ଘୃଣ୍ୟ, ଲଜ୍ଜାଜନକ ଏବଂ ନିନ୍ଦନୀୟ ବକ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ। ଆଗାମୀ ଦିନରେ ଦିଦି ନିଜ ସରକାରର ଦୁର୍ନୀତି ପାଇଁ ଏଲିୟନ ଏବଂ ବିଦେଶୀମାନଙ୍କୁ ଦାୟୀ କରିବେ। ରାଜନୀତିର ମୂଳଦୁଆ ଭାବରେ ମମତା ଦିଦିଙ୍କୁ ତାଙ୍କର ଅବସାଦ ବିଫଳତାକୁ ଘୋଡ଼ାଇବା ପାଇଁ ପ୍ରଭୁ ରାମଙ୍କ ଆଶ୍ରୟ ନେବାକୁ ପଡ଼ିବ। ହେଲେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ଆବଶ୍ୟକ ଏବଂ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାର ଆବଶ୍ୟକ। ଜୁନିୟର ଡାକ୍ତରଙ୍କ ଭୟାନକ ଦୁଷ୍କର୍ମ ଓ ହତ୍ୟା ଘଟଣା ରାଜନୀତିରେ ସ୍ଥାନ ନାହିଁ। ମହିଳାଙ୍କ ସୁରକ୍ଷା, ଶୀଘ୍ର ବିଚାର, ନ୍ୟାୟ ଏବଂ ନିରପେକ୍ଷତା କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଛି। ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଘଟଣାରେ ମମତା ବାନାର୍ଜୀଙ୍କ ପୁତୁରାର ହାତ ରହିଥିବା କୁହାଯାଉଥିବା ବେଳେ ଦିଦି ବାମପନ୍ଥୀ ଓ ବିଜେପିକୁ ଦୋଷ ଦେଉଛନ୍ତି। ଖାଲି ସେତିକି ନୁହେଁ, ମମତା ବାନାର୍ଜୀ ନିଜ ଦଳୀୟ କର୍ମୀଙ୍କ ସହ ରାସ୍ତାକୁ ଓହ୍ଲାଇ ଦୋଷୀଙ୍କୁ ଫାଶୀଦଣ୍ଡ ଦାବି କରିବା ସହ ଶୋଭାଯାତ୍ରା କରିବା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଉଭୟ ଡାହାଣୀ ଓ ଗୁଣିଆ ଭୂମିକାରେ ମମତା ସରକାର ବୋଲି ବିରୋଧୀ କହୁଛନ୍ତି। ମମତା ବାନାର୍ଜୀଙ୍କ ଏହି ଦୋମୁହାଁ ଚରିତ୍ରକୁ ନେଇ ବର୍ଷିଛି ବିଜେପି। ଗୋଟେ ପଟେ ଟିଏମସି ପ୍ରମାଣ ନଷ୍ଟ କରିବାରେ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ନ୍ୟାୟ ଦାବି କରିବା ହାସ୍ୟାସ୍ପଦ କହିଛି ବିଜେପି। Bureau report, Kartavya news.